ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଅନ୍ତର୍ଜାତୀୟ ଯୋଗ ଦିବସ ଆଜି ସକାଳ 7ଟାରୁ ସକାଳ 9ଟା ପର୍ଯ୍ୟନ୍ତ ପାଳିତ। ଡୁଙ୍ଗୁରିପାଲି RMC ପରିସର କୃଷକ ଭବନ ଆଗରେ ବ୍ଲକ ସ୍ତରୀୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଯାଇଛି। ଡୁଙ୍ଗୁରିପାଲିର ବ୍ଲକ, ଡାକ୍ତରଖାନା ତଥା ବିଭିନ୍ନ ଅଫିସରୁ କର୍ମଚାରୀମାନେ ଉପସ୍ଥିତ ରହିବା ସହିତ ME school, ବାଳିକା ବାଳକ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏକ ବିରାଟ ଯୋଗ ଶିବିର ଅନୁଷ୍ଠିତ କରିଥିଲେ। ଏଥିରେ ଯୋଗ ଶିକ୍ଷକ ଭାବେ ପ୍ରଫୁଲ୍ଲ ବାରିକ ଯୋଗଦେଇ ଯୋଗ ଶିଖାଇଥିଲେ। ଯୋଗ ମାଧ୍ୟମରେ କିଭଳି ଆମେ ରୋଗରୁ ମୁକ୍ତି ପାଇବା ସେଭଳି ଯୋଗ କଲେ ଏବଂ ସାଥିରେ ଥିଲେ ଆୟୁର୍ବେଦ ବିଶାରଦ ପତଞ୍ଜଳି ଯୋଗପୀଠରୁ ଶିକ୍ଷା ଲାଭ କରିଥିବା ଉମାକାନ୍ତ ସାହୁ ଏବଂ ଆୟୁର୍ବେଦିକ ଚିକିତ୍ସା ଉପରେ କହିଥିଲେ। ଏଥିରେ ଡୁଙ୍ଗୁରିପାଲି ବ୍ଲକ BDO Dilip Kumar Bada, AE Bijayalakshmi Hembram, EO Durlabh Pradhan, Sukha ମଣ୍ଡଳ BJP ସଭାପତି ସୁନୀଲ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେହିଭଳି ତମାମୁରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମବାସୀ ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଛି। ଗ୍ରାମର ପ୍ରାୟ 100ରୁ ଉର୍ଦ୍ଧ୍ୱ ଯୁବକ ଉପସ୍ଥିତ ରହି ମହାସମାରୋହରେ ଯୋଗ ଦିବସ ପାଳିତ କରିଛନ୍ତି।